ସ୍ୱାର୍ଥପର ଦୁନିଆରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ହେଲେ ଏହାରି ଭିତରେ ପାରିଜାତ ପୁଷ୍ପ ଭଳି ମହକି ଉଠିଛନ୍ତି ମନୋଜ କୁମାର ପ୍ରଧାନ। ସମାଜରେ ଭିନ୍ନ ଏକ ଚିନ୍ତାଧାରା ଓ ପରିବର୍ତନର ଦୃଷ୍ଟିକୋଣ ତାଙ୍କ କଳିଙ୍ଗ ଆବାସିକ ବିଦ୍ୟାଳୟ ବା ଶିକ୍ଷାର ମନ୍ଦିରରେ ପିଲାମାନଙ୍କ ଉତ୍ତମ ଭବିଷ୍ୟତ ଓ ଭଲ ମଣିଷ ଭାବରେ ଗଢ଼ି ତୋଳିବାରେ ପ୍ରେରଣା ପାଲଟିଛି। ତେବେ ସମୟର ଅନ୍ଧକାର ଭିତରେ ଦୁଇ ଅନାଥ ପିଲାଙ୍କ ଭବିଷ୍ୟତ ଅନ୍ଧାର ହେବାକୁ ବସିଥିବା ବେଳେ ଆଲୁଅର ହାତ ବଢ଼ାଇଛନ୍ତି କଳିଙ୍ଗ ଆବାସିକ ବିଦ୍ୟାଳୟର ଚେୟାରମ୍ୟାନ ମନୋଜ କୁମାର ପ୍ରଧାନ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁହୁଡ଼ି ପଞ୍ଚାୟତ ନରେନ୍ଦ୍ରପୁର ଗ୍ରାମର ତ୍ରିଲୋଚନ ସେଠୀ ଓ ନମିତା ସେଠୀଙ୍କ ଦୁଇ ପୁଅ ଆଶିଷ ଓ ଦେବାଶିଷ। ଜୀବନ ଯନ୍ତ୍ରଣାର ପୀଡ଼ାରେ ଛଟପଟ ହୋଇ ଆଗପଛ କରି ବାପା ମା ଚାଲିଗଲେ। ହେଲେ ସବୁଦିନ ପାଇଁ ଅନାଥ ହୋଇଗଲେ ଦୁଇ ଭାଇ। ଏପଟେ ବଡ଼ ବାପା ଦିନ ମଜୁରିଆ, ଦିନକୁ 400 ଟଙ୍କା ଆଣିଲେ ଘର ଚଳେ। ଏଇ ଦୁଇ ଭାଇକୁ ପାଠ ପଢ଼ାଇବେ ବା କେମିତି? ଏଭଳି ସ୍ଥିତିରେ ଗଣମାଧ୍ୟମର ଖବର ପ୍ରସାରଣ କରାଗଲା ଏବଂ ଏହି ଖବରଟି କଳିଙ୍ଗ ଆବାସିକ ବିଦ୍ୟାଳୟର ଚେୟାରମ୍ୟାନ ମନୋଜ ପ୍ରଧାନ ଦେଖିଲେ। ଦେଖୁ ଦେଖୁ ସଙ୍ଗେ ସଙ୍ଗେ ଆଶିଷ ଦେବାଶିଷଙ୍କ ଘରେ ପହଞ୍ଚି ତାଙ୍କ ପାଠପଢ଼ାର ଦାୟିତ୍ୱ ନେବାର ପ୍ରତିଶ୍ରୁତି ବଡ଼ବାପାଙ୍କୁ ଦେଲେ। ବଡ଼ବାପା ମଧ୍ୟ ରାଜି ହେଲେ। ଆଜି ନିଜ ବିଦ୍ୟାଳୟର ଷ୍ଟାଫମାନଙ୍କ ସହିତ ପହଞ୍ଚି ବାପା ମା ଛେଉଣ୍ଡ ଆଶିଷ ଦେବାଶିଷଙ୍କୁ ଭବ୍ୟ ସ୍ୱାଗତ କରି ନିଜ ବିଦ୍ୟାଳୟକୁ ଆଣିଛନ୍ତି। ଏନେଇ ଗାଁ ଲୋକଙ୍କଠାରୁ ଆରମ୍ଭ କରି ସରପଞ୍ଚଙ୍କ ପର୍ଯ୍ୟନ୍ତ ସମସ୍ତେ ଖୁସି ଅଛନ୍ତି ଏବଂ ମନୋଜ ସାର୍ଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୋ ନାଁ ଅଶୋକ ସେଠୀ। ମହାକାଳପଡ଼ା ନିର୍ବାଚନ କୁହୁଡ଼ି ପଞ୍ଚାୟତର ନରେନ୍ଦ୍ରପୁର ଆମ ଘର। ତାଙ୍କ ବାପା ଚାଲି ଯାଇଥିଲେ ଆଗେ, ପଛେ ମା ଚାଲିଗଲେ। ମା ଚାଲିଗଲେ, ତାଙ୍କର ଆଉ କେହି ନାହାନ୍ତି। ଯେହେତୁ ମୁଁ ତାଙ୍କର ବଡ଼ବାପା, ତାଙ୍କର ଦାୟିତ୍ୱ ନେଇଛି। ମୁଁ ଜଣେ ଦିନ ମଜୁରିଆ, ଟଙ୍କା 400 ରୋଜଗାର ହୁଏ। ମୋର ବି ପରିବାର ଅଛନ୍ତି। ଯେହେତୁ ତାଙ୍କର ବାପା ମା ମରିଯାଇଛନ୍ତି, ସେ ମୋ ପାଖରେ ଆଶ୍ରୟ ନେଇଛନ୍ତି, ଯାହାଫଳରେ ତାଙ୍କୁ ଦେଖିବାକୁ ପଡ଼ୁଛି। କଳିଙ୍ଗ ଆବାସ ବିଦ୍ୟାଳୟରେ ମନୋଜ ସାର୍ଙ୍କ ପାଖରେ ମୋ ସ୍ୱଇଚ୍ଛାରେ ପିଲାଙ୍କୁ ମୁଁ ଛାଡ଼ୁଛି। ଯେହେତୁ ମୁଁ ସମ୍ବଳ ନାହିଁ, ତାଙ୍କ ପାଠ ପଢ଼ିବା ପାଇଁ ଛାଡ଼ୁଛି। ଆବାସିକ ବିଦ୍ୟାଳୟ ମନୋଜ ସାର୍ ପିଲା ଦୁଇଟିକୁ ମୋର ପାଠ ପଢ଼େଇ ଭଲ ମଣିଷ କରିବେ ପ୍ରତିଶ୍ରୁତି ଦେଇଛନ୍ତି। ଦେହ ପା ଖରାପ ହେଲେ ମୁଁ ବି ଯାଇ ତାଙ୍କୁ ସୁବିଧା ଅସୁବିଧାରେ ସେଠି ମୁଣ୍ଡ ଦେଖେଇବି। ସାର୍ ବି ଅଛନ୍ତି, ସୁବିଧା ଅସୁବିଧା ଦେଖିବେ, ଖବର ଦେବେ। ଭଲ ମନ୍ଦ ହେଲେ ଆମେ ଯାଇ ବୁଝିବୁ। ଭଲ ମୁଁ ଯେହେତୁ ବଡ଼ବାପା, ତାଙ୍କ ଖବର ଯାଇ ବୁଝିବି ଭଲ ମନ୍ଦ ହେଲେ। ପରେ ଯଦି ସରକାର ହସ୍ତକ୍ଷେପ କରନ୍ତି, ମୁଁ ବଡ଼ବାପା ହିସାବରେ ମୁଣ୍ଡ ଦେଖେଇବି। ଇଚ୍ଛାରେ ଛାଡ଼ିଛି। ଏଠି ସେ ମାଗଣାରେ ପିଲା ପାଠ ପଢ଼ିବେ, ଭଲ ମଣିଷ ହେବେ। ମନୋଜ ସାର୍ ଭଲ ବ୍ୟକ୍ତିତ୍ୱ, ଭଲ ସ୍କୁଲ ପରିବେଶ ବି ଭଲ। ମୁଁ ଯାଇ ବୁଲି ଦେଖି ଆସିଥିଲି। ପିଲା ସେଠି ପାଠ ପଢ଼ି ଭଲ ମଣିଷ ହେବେ। ସେଥିପାଇଁ ମୁଁ କଳିଙ୍ଗ ଆବାସିକ ମନୋଜ ସାର୍ ଚେୟାରମ୍ୟାନଙ୍କୁ ଧନ୍ୟବାଦ ଦିଏ, ତାଙ୍କ ସ୍କୁଲର ଶିକ୍ଷକମାନଙ୍କୁ ଧନ୍ୟବାଦ, ତାଙ୍କ ଟିମ୍କୁ।
ମୁଁ ପ୍ରଭାତ ରଞ୍ଜନ ଦାସ, ଏ ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଇଟା ଆମର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ, ମାର୍ଶାଇକ ବ୍ଲକ, ନରେନ୍ଦ୍ରପୁର ଗାଁରେ ଆଜି ଘଟଣା ହେଇଥିଲା। ଏ ଆମ ଗାଁର ଯେଉଁ ତ୍ରିଲୋଚନ ସେଠୀ ଆଉ ନମିତା ସେଠୀ, ସେ ଦମ୍ପତି, ତାଙ୍କ ବାପା 1.5 ବର୍ଷ 2 ବର୍ଷ ତଳେ ଏକ୍ସପାୟାର କରିଥିଲେ। ତାଙ୍କ ମାଆ ବି ଏଇ ମାସେ ହେବ ଏକ୍ସପାୟାର କରିଯାଇଛନ୍ତି। ତାଙ୍କର ଦୁଇଟା ପୁଅ ଦେବାଶିଷ ଆଉ ଆଶିଷ, ସେମାନେ ଏଇ ଗାଁରେ ପଢ଼ୁଥିଲେ। ତାଙ୍କର ତ ବାପା ମା' ଉଭୟ ଚାଲିଗଲେ, ଅନାଥ ପିଲା 2 ଜଣ। ତାଙ୍କର ଦାୟିତ୍ୱ ବର୍ତ୍ତମାନ ତାଙ୍କର ଯେଉଁ ବଡ଼ ବାପା ଅଶୋକ ସେଠୀ ଯିଏ, ସେ ସମ୍ପୂର୍ଣ୍ଣ ଭାବରେ ନେଉଛନ୍ତି। ସେ ବି ସ୍ୱଚ୍ଛଳ ବର୍ଗର ଲୋକ ନୁହଁ, ଦିନ ମଜୁରିଆ ଲୋକ। ସେ ଯାହା ଏଇ ମୂଲ ମଜୁରୀ ଲାଗି, ଯାହା ଜମିବାଡ଼ି ବି ନାହିଁ, ଯାହା ମୂଲ ମଜୁରୀ ଲାଗି ତାଙ୍କର ପରିବାର ବି, ତାଙ୍କର ପରିବାର ଅଛି। ଏ ପିଲା ଦୁଇଟାଙ୍କୁ ସେମିତି ଆକୋମୋଡେଟ୍ କରିଛନ୍ତି। ତେଣୁ ପଢ଼ାଇବା ପାଇଁ ତାଙ୍କୁ ବି ସମ୍ବଳ ନାହିଁ। ଗୋଟେ ବଡ଼ ଖୁସିର କଥା, ଆମ ଯେଉଁ କଳିଙ୍ଗ ଆବାସିକ ବିଦ୍ୟାଳୟରେ ଯିଏ ଅଛନ୍ତି ଆମର ଚେୟାରପର୍ସନ୍ ମନୋଜ ସାର୍, ସେ ଯାହା ବଦାନ୍ୟତାର ହାତ ବଢ଼େଇଛନ୍ତି ଏ ପିଲା ଦୁଇଟାଙ୍କ ପ୍ରତି, ଆମ ପାଇଁ ବି ବଡ଼ ଖୁସିର କଥା। ଯାହା ହଉ, ବେସାହାରା ପିଲା ଦୁଇଟାଙ୍କୁ ଯେଉଁ ସାହାରା ଦେଇଛନ୍ତି। ତାପରେ ତାଙ୍କର ଯେଉଁ କଲେଜର ଆସିଛନ୍ତି ସ୍କୁଲର ପ୍ରିନ୍ସିପାଲ୍ ନିଶିକାନ୍ତ ସାର୍ ଆଉ ଅନ୍ୟାନ୍ୟ ସମସ୍ତେ ସାର୍ ମାନେ, ମ୍ୟାଡ଼ାମ୍ ମାନେ ଆସିଛନ୍ତି, ସେମାନଙ୍କୁ ମୁଁ ମୋ ତରଫରୁ ତଥା ବିଶେଷ କରି ଆମ ଗାଁ ତରଫରୁ ଧନ୍ୟବାଦ ଦେବି ଏବଂ ତାଙ୍କର ଅନୁଷ୍ଠାନର ଦୀର୍ଘ ଜୀବନ କାମନା କରିବି, ଉଜ୍ଜଳ ଭବିଷ୍ୟତ ଅନୁଷ୍ଠାନର କାମନା କରିବି। ଯାହା ହଉ, ଗୋଟେ ବଡ଼ ବଦାନ୍ୟ କାମ କରୁଛନ୍ତି। ଏଇଟା ତ ଆମେ ଆମ ଖୁସିରେ, ତାଙ୍କ ଗାର୍ଡ଼ିଆନ୍ ଯିଏ ଅଛନ୍ତି, ତାଙ୍କ ମା, ଜେଜେମା, ସେମାନେ ତ ଆମ ସମସ୍ତେ ଖୁସିରେ ତାଙ୍କୁ ଛାଡ଼ୁଛନ୍ତି, ନିଜ ମତରେ ଛାଡ଼ୁଛନ୍ତି। କେବଳ ସ୍କୁଲମାନଙ୍କ ସେମାନେ ବଦାନ୍ୟତା ପାଇଁ ଆସିଛନ୍ତି, ଏ ପିଲାଙ୍କ ଦୁଇଟାଙ୍କ ଭବିଷ୍ୟତ ତିଆରି କରିବା ପାଇଁ। ତେଣୁ ଏମାନେ ତାଙ୍କୁ ଖୁସିରେ ଛାଡ଼ୁଛନ୍ତି। କିଛି ଅସୁବିଧା ପାଇଁ ସେମାନେ ଅନୁଷ୍ଠାନକୁ କେବେ ଦାୟୀ କରିବେନି।
ପ୍ରଧାନ, ଚେୟାରମ୍ୟାନ୍, କଳିଙ୍ଗ ଆବାସିକ ବିଦ୍ୟାଳୟ। ନାଇଁ, ଆମର ସୋସିଆଲ ମିଡ଼ିଆରେ ଆମେ ଯେତେବେଳେ ପାଇଲୁ ବା ନ୍ୟୁଜ୍ରେ ଯେତେବେଳେ ପ୍ରକାଶ ପାଇଥିଲା ଯେ ଯେଉଁ ଆଶିଷ ସେଠୀ ଆଉ ଦେବାଶିଷ ସେଠୀ ଦୁଇ ପିଲାଙ୍କର ବାପାଙ୍କର ଆଗରୁ ଦେହାନ୍ତ ହେଇଥିଲା। ତାପରେ ମାଆଙ୍କର ଦେହାନ୍ତ ହେବା ପରେ ତାଙ୍କର ବହୁତ ଆର୍ଥିକ ସମସ୍ୟା, ଯେଉଁଟାକି ସୋସିଆଲ ମିଡ଼ିଆରେ ବା ନ୍ୟୁଜ୍ରେ ବାହାରିଥିଲା।
ତାପରେ ମୁଁ ନ୍ୟୁଜ୍ ଦେଖିଲା ପରେ ତାଙ୍କ ଶୁଦ୍ଧିକ୍ରିୟାରେ ଆସି ପହଞ୍ଚିକି ତାଙ୍କୁ ମଧ୍ୟ କିଛି ଆର୍ଥିକ ସାହାଯ୍ୟ ସେତେବେଳେ କରାଯାଇଥିଲା। ଆଉ ଯେହେତୁ ସେମାନଙ୍କର ପଛରେ ତାଙ୍କର ଯେଉଁ ବଡ଼ବାପା ଅଛନ୍ତି, ସେ ଯେହେତୁ ଜଣେ ଦିନ ମଜୁରିଆ, ତାଙ୍କର ଆର୍ଥିକ ସ୍ଥିତି ଠିକ୍ ନାହିଁ, ତେଣୁ ଏ ଦୁଇଟା ଛୁଆଙ୍କୁ ମଣିଷ କରିବା ବଡ଼ କଷ୍ଟ। ତେଣୁ କହିବାକୁ ଗଲେ ବି ପୁରା ଅନାଥ। ତେଣୁ ସେଥିପାଇଁ ଆମ କଳିଙ୍ଗ ଆବାସିକ ବିଦ୍ୟାଳୟ ତରଫରୁ ବା ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଆମେ ବା କମିଟି ଆମର ସମସ୍ତେ ସ୍ଥିର କଲୁ, ଏ ଦୁଇ ଜଣ ପିଲାଙ୍କୁ ଆମେ ସମ୍ପୂର୍ଣ୍ଣ ମାଗଣା ପାଠ ପଢ଼େଇବୁ, ହଷ୍ଟେଲରେ ରଖିବୁ, ଖାଇବା ପିଇବା, ଡ୍ରେସ୍, ବହିପତ୍ର ସମସ୍ତ ଆମେ ସୁବିଧା ପୁରା ଯୋଗାଇ ଦେବୁ। ସେଇଥିପାଇଁ ଆମେ ଆଜି ଆସିଥିଲୁ। ଆଉ ହଁ, ସରପଞ୍ଚଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ତାଙ୍କ ହୃଦୟରୁ ଯେତିକି ଆମକୁ ସାହାଯ୍ୟ ବା ସହଯୋଗର ହାତ ବଢ଼େଇଛନ୍ତି ବା ଆମକୁ ଯେଉଁ ଉତ୍ସାହିତ କରୁଛନ୍ତି, ଆଉ ସିଏ ବି ନିଜ ମନ ଭିତରୁ ଚାହୁଁଛନ୍ତି ଯେ ଛୁଆ ଦୁଇଟା କେମିତି ମଣିଷ ହୁଅନ୍ତୁ। ଆଉ ତାଙ୍କର ଭାବନା, ତାଙ୍କର ଏ ପରିବାର ପ୍ରତି ଯେଉଁ ଭଲ ପାଇବା ମୁଁ ଦେଖିକି ବା ଏ ଅଞ୍ଚଳ ପ୍ରତି ଭଲ ପାଇବା ଦେଖିକି ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ତାଙ୍କର ସପୋର୍ଟ ବହୁତ ରହିଛି। ହଁ, ଗ୍ରାମବାସୀଙ୍କ ସପୋର୍ଟ ରହିଛି। ପୂର୍ବ ଥରକ ମଧ୍ୟ ସରପଞ୍ଚ ଆସି ନିଜେ ବସିଥିଲେ, ଆମ ସହିତ ଆଲୋଚନା କରିକି ଯାଇଥିଲୁ ଏ ପିଲାଙ୍କୁ ନେବା ବିଷୟରେ। ଆଜି ମଧ୍ୟ ଆସିକି ପୁରା 2 ଘଣ୍ଟା ହେଲାଣି ଆମ ସହିତ ଅଛନ୍ତି। ଆଉ ତାଙ୍କର ଗ୍ରାମବାସୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଏଇ 2 ଘଣ୍ଟା ହେଲାଣି ତାଙ୍କ ଗାଁର ମା' ମାନେ ଆଉ ତାଙ୍କ ଗାଁର ସବୁ ମୁରବୀମାନେ, ଏମାନେ ସମସ୍ତେ ଆମ ସହିତ ଏଇଠି ଅଛନ୍ତି। ଆଉ ସିଏ ବି ସବୁ ସପୋର୍ଟ ଦେଇଛନ୍ତି, ପିଲା ଦୁଇଟାକୁ ଆପଣ ପାଠ ପଢ଼ାନ୍ତୁ, ସୁବିଧା ଅସୁବିଧାରେ ଆମେ ଯାଇକି ସ୍କୁଲରେ ନିଶ୍ଚିତ ପହଞ୍ଚିବୁ, ଆଉ ଯାହା ସମ୍ଭବ ଆମେ ଆପଣଙ୍କ ପଛରେ ଛିଡ଼ା ହେବୁ।
ଭଲରେ ରହିବା ପାଇଁ ଛାଡ଼ୁଛନ୍ତି। କେମିତି ଭଲରେ ରହିବେ, ଭଲରେ ଖୁସିରେ ରହିବେ, ଭଲ ମନ୍ଦ କରିବେ। ବାପ ମା ଖାଇ ବାପ ଛେଉଣ୍ଡ ଛୁଆ କିଛି ନାହିଁ।
ପାଠ ପଢ଼ିବେ ଭଲ।
ଭଲ ସେ ପାଠ ପଢ଼ିବା ନାଗି ତ ସମସ୍ତେ ସେଥିରେ ରାଜି ମତଲବ। କେମିତି ପାଠ ପଢ଼ିକି ଭଲ ମଣିଷ ହେଇକି ଗାଁକୁ ଆସିବେ।
ଆପଣ ସମସ୍ତେ ଏକମତ?
ସବୁ ଆମେ ମା ବାପା ଆମେ ସମସ୍ତେ ମନ ଖୁସିରେ ସବୁ କହୁଛୁ, ମନ ଖୁସିରେ ଛାଡ଼ୁଛୁ। ଆଉ ସେ ଭଲରେ କେମିତି ଖାଲି ରହନ୍ତୁ, ଏତିକି। ବଡ଼ ବାପା ବୁଢ଼ୀ ମା ସେମାନେ ଆଉ ସମ୍ଭାଳିକି କିଛି ଇଏ କରିପାରିବେ? ତାଙ୍କ ନିଜର କିଛି ଆଉ କରିପାରିବେ? ତାଙ୍କ ଦାୟିତ୍ୱ।
ସାର୍ଙ୍କୁ କ'ଣ କହିବେ ଯେ ନେଉଛନ୍ତି?
ସାର୍ଙ୍କୁ ଧନ୍ୟବାଦ କହିବୁ, ଆଉ କ'ଣ କହିବୁ? ଧନ୍ୟବାଦ ନେଉଛନ୍ତି ଯେତେବେଳେ ଗରିବ ଛୁଆଙ୍କୁ, ଆଉ ଧନ୍ୟବାଦ କରିବୁ। କିନ୍ତୁ ଭଲରେ ରଖିବ, ଭଲରେ ଆଣିବ ଆଉ।
ଏଭଳି କାର୍ଯ୍ୟ ପାଇଁ ମନୋଜ ପ୍ରଧାନଙ୍କୁ ସ୍ଥାନୀୟ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଉଛି ଏବଂ ତାଙ୍କର ଶିକ୍ଷାର ମନ୍ଦିରରେ ପାଠ ପଢ଼ୁଥିବା ପିଲାମାନଙ୍କ ବ୍ୟବହାର ଓ ଶାଳୀନତାକୁ ନେଇ ବେଶ୍ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।